ଆମେ ମାଛରେ ହଳଦୀ ଆଉ ଲୁଣ ପକେଇକି ତାକୁ ଭଲ କିଣି ଗୋଳେଇ ଦେଇଛୁ। ହେଲେ ମାଛରେ ଯେତେବେଳେ ଆପଣ ଲେମ୍ବୁ ପକେଇବେ, ତାର ସ୍ୱାଦଟା ଆହୁରି ବି ବଢିଯିବ। କୁଚ ଆମର କାଟିକି ରଖିଛନ୍ତି ଲେମ୍ବୁ, ତେବେ ଆମେ
କେମିତି ଲେମ୍ବୁ ଚିପୁଡ଼ା ଯାଏ ଶିଖେଇଦବା।
ଆଚ୍ଛା,
ଲେମ୍ବୁକୁ ଏମିତି ଧରିବେ, ତାପରେ ଏମିତି ଗାଦୁଲ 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 କରିକି ଚିପୁଡ଼ି ପକେଇବେ।
ତ ଆପଣ ଚାହିଁଲେ ଖାଲି ଲେମ୍ବୁ ଆଉ ଲୁଣ ପକେଇକି ମଧ୍ୟ ଆକୁ ଗୋଳେଇକି ରଖିପାରିବେ। ତ ମାଛ ବରା ପାଇଁ ଆମେ ଆଗେ ମାଛକୁ ଟିକେ ସିଝେଇବା, ଠିକ ଅଛି? ସେଥିପାଇଁ ଟିକେ ଭଲ ପରିମାଣର ପାଣି ନେଇଯିବା।
ପାଣି ନେଇଯିବା,
ଲୁଣ ଆମେ ବେଶୀ ପକେଇବାନି, ଅଳ୍ପ ଟିକେ ଖାଲି।
ହାଲକା,
ତେବେ ଆମର ଇଏ ପାଣି ଟିକେ ଯେତେବେଳେ ଫୁଟିଯିବ, ହାଲକା ଫୁଟି ଆରମ୍ଭ କରିବ ୟା ୟା, ତାପରେ ଆମେ ମାଛକୁ ୟା ୟା କରିକି ପକେଇବା ସିଝିବା ପାଇଁ।
ୟା ପକେଇଦବା। ତାପରେ ମାଛ ସେଇଥିରେ ଡିସ୍କୋ ଡ୍ୟାନ୍ସ କରିବ।
ହଁ, ଡିସ୍କୋ ଡାନ୍ସ କରେ ସିଝି ସିଝିକି।
ୟା।
ମାଛ ବରା ବନେଇବା ପାଇଁ ମାଛ ଦରକାର, ଆଳୁ ଦରକାର ଏବଂ ଲୁଣ ଦରକାର। ଚକଡ଼ିଲା ବେଳେ ଅଳ୍ପ ଟିକେ ହଳଦୀ ପକେଇ ପାରିବେ, ଲଙ୍କା ଗୁଣ୍ଡ ଟିକେ ପକେଇବେ, କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଅଦା ରସୁଣ ପେଷ୍ଟ, ଯେଉଁଥିରେ ରସୁଣର ପେଷ୍ଟ ଟିକେ ଅଧିକ ରହିଥିବ। ଚାଉଳ ବଟା ନିହାତି ପକେଇବେ, କାରଣ ସେଇଟା କ୍ରିସ୍ପିନେସ୍ ଆସିଥାଏ। ସେଇ ଚାଉଳ ବଟାରେ ଆପଣ ଶୁଖିଲା ଲଙ୍କା ଟିକେ ଜିରା ପକେଇକି ଗୋଟେ ସାଇଡରେ ରଖିଦେବେ। ବାସ୍, ସେତିକି ଜିନିଷ ଦରକାର ଆପଣଙ୍କୁ ମାଛ ବରା ବନେଇବା ପାଇଁ। ଦେଖ, ଇଏ ପୁରା ଗାଦୁ ଗାଦୁ ହେଇକି ଆମର ପାଣି ପୁରା ଫୁଟିଲାଣି, ଡାବୁଲ ଡାବୁଲ ଫୁଟିଲାଣି।
ଡାବୁଲ ଡାବୁଲ ଫୁଟୁ ଫୁଟୁ ହେଇକି ଫୁଟିଲାଣି।
ଏବେ ଆମେ ଏଥିରେ ମାଛ ପକେଇବା, ଠିକ ଅଛି?
ହଁ,
ତେବେ ମାଛଟା ସିଝିବାକୁ ତ ଟିକେ ସମୟ ଲାଗିବ।
ୟା।
ଗୋଟେ ବଢିଆ ଗୀତଟେ ଗାଇକି ଶୁଣେଇ ପାରିବ?
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆହା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଆଚ୍ଛା ଶୁଣ, ଇଏ ମାଛ ଯେତେବେଳେ ସିଝିଯିବ, ଆମେ ତାପରେ ତାକୁ ଚକଡ଼ିକି କଣ୍ଟା ବାହାର କରିବା।
ବକୁମ ବକୁମ କରୁଥିଲା ପାରା, ଆଚ୍ଛା।
ତା ପୂର୍ବ ପ୍ରସ୍ତୁତି ଆମେ ଟିକେ କରିଦବା। ଆମେ ଯୋଉ ଆଳୁ ସିଝା ହେଇଛି, ତା ଆଳୁ ସିଝାରୁ ଆମେ ଟିକେ ଚୋପା ବାହାର କରିଦବା, ଠିକ ଅଛି?
ଆଡୁ ମୋର କଣ୍ଟା ଫୁଟିଗଲା, ଆଚ୍ଛା।
ଚୋପା ବାହାର କରିକି ତାକୁ ଟିକେ ଭଲ କିଣି ଚକଡ଼ି ଦବା।
ରସିକିଆ ଟୋକା ଡାକତର ବନି, ଆରେ ଲଗେଇ ଦେଲା ରେ ଆଇଡ଼ିନି, ବଡ଼ ବେଇମାନି।
ଆଳୁ କାହିଁକି ଚକଡୁଛେ କୁହ?
ମାଛ ସହିତ ମାଛ କମ ହେଇଯିବ କି ସେଇଥିଲାଗି?
ନାଇଁ ନାଇଁ ନାଇଁ, ଆଳୁ ଚକଡ଼ିଲେ ଏକରେ ବଢିଆ କିଣି ବାନ୍ଧି ହେଇକି ରହିବ, ଦୁଇରେ ସ୍ୱାଦଟା ବି ବହୁତ ଭଲ ରହିବ।
ହଁ, ଆଚ୍ଛା, ତାମାନେ ଆଳୁଟା ହଉଛି ବନ୍ଧାବନ୍ଧି ଡିପାର୍ଟମେଣ୍ଟ।
ହଁ, ଆଚ୍ଛା, ଇଏ କଥା କଣ କି, ମତେ ଲାଗୁଛି ପାଣିରେ ଭଲ କରି ମାଛଟା ସିଝିଗଲାଣି।
ଦେଖିବା କେମିତି କଣ ସିଝେଇଛ। ଆଚ୍ଛା, ଇଏ ମୁଣ୍ଡ ଖାଇବାକୁ ଭଲ ଲାଗେ?
ମୁଣ୍ଡରେ ଯୋଉ ଛେଞ୍ଚଡ଼ାଟା ହୁଏ, ସେଇଟା ବଢିଆ ଲାଗେ।
ହୁଁ
ଇଏ କଥା କଣ କି, ଏତେ ଗରମ ଅଛି, ଚକୁଡ଼ିଲେ ହାତଟା ଚେଙ୍କ ଲାଗିଯିବ।
ହୁଁ ହୁଁ ହଁ, ଠିକ ଅଛି।
ଆକୁ ଗୋଟେ ଜାଗାରେ ରଖିଦେବା ଥଣ୍ଡା ହବା ପାଇଁ। ତାପରେ ଆମେ ଯୋଉ ଆଳୁ ଅଛି, ସେଥିରେ ବାକି ସବୁ ମସଲା ପକେଇକି ଚକଡ଼ିବା ଆରମ୍ଭ କରିଦେବା।
ଆଚ୍ଛା, ବାহ।
ସେଇଥିରେ ତାପରେ ମାଛ ଚକଡ଼ାଟା ପକେଇଦେବା। ଯେତେ ଭଲ ଏବେ ଗାଦୁଲ ଗାଦୁଲ କରି ଚକଡ଼ି ଦେବା।
ଏବେ ଗାଦୁଲ ଗାଦୁଲ କରି ଚକଟିବ
ଯୋଉ କୁଟା ହେଇଥିବା ଯୋଉ ଜିରା ଗୁଣ୍ଡ ଅଛି, ସେଇଥିରୁ ଦିଅ ଦିଅ, ବେଶୀ ପକାନି, ଆଉ ଟିକେ କମ୍, ବାସ୍ ବାସ୍ ବାସ୍।
ଅଳ୍ପ।
ମାନେ ଆମେ ଛୋଟ ଚାମଚର ଅଧା ପକେଇବା, ହେଲା।
ଆଚ୍ଛା,
ଏବେ ଆମେ ଧନିଆ ଗୁଣ୍ଡ ପକେଇବା,
ଧନିଆ।
ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍। ଗରମ ମସଲା, କୁଟା ହେଇଥିବା ଗରମ ମସଲା, ସେଇଥିରୁ ଆମେ ଅଳ୍ପ ପକେଇବା ବାସ୍ନା ପାଇଁ। ବାସ୍ ବାସ୍, ବେଶୀ ନାହିଁ, ବେଶୀ ନାହିଁ। ସ୍ୱାଦ ଅନୁସାରେ ଲୁଣ। ହଁ, ମାଛ ବି ପକେଇବା। ମାଛର ଆଗରୁ ଆମେ ଲୁଣ ପକେଇଥିଲେ, ତ ସେଥିପାଇଁ ଆମେ ଆଉ ଟିକେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ନେଇକି ଆମେ ଆଳୁକୁ ଭଲ କିଣି ଚକଡ଼ି ଦେଲେ।
ଓ, ତମର ମାନେ
ଆଚ୍ଛା, ଏବେ ଆମେ ଏଥିରେ ଅଦା ରସୁଣ ବଟା ପକେଇବା। ଦେଖ,
ରସୁଣର ଟେଷ୍ଟଟା ବି ଟିକେ ଅଗଲା ନୁହଁ କି?
ଏବେ ଆମେ ଆଳୁ ଚକଡ଼ି ଦେଲେ ଭଲସେ, ଟିକେ ମସଲା, ହାଲକା ମସଲା ପକେଇକି।
ହୁଁ ହୁଁ ହୁଁ
ଏବେ କଟା ହେଇଥିବା ଯୋଉ ଧନିଆ ଅଛି, ତାକୁ ଆମେ ପକେଇବା।
ହୁଁ
କଟା ହେଇଥିବା ଯୋଉ ଚୁନ ଚୁନ କଞ୍ଚା ଲଙ୍କା ଅଛି, ତାକୁ ବି ଆମେ ପକେଇଦେଲେ, ହେଲା।
ପକେଇଦବା। ତାପରେ ପିଆଜ ଟିକେ ପକେଇବା।
ପିଆଜ ନ ପଡ଼ିଲେ ବରାରେ ଟିକେ ଅଧା ଅଧା ଲାଗିବ। ଆମେ ଆକୁ ପାଣିଆ କରିବାନି କି ପାଣି ଦବାନି। ଆମେ ଆକୁ ଯେହେତୁ ଟିକେ ଚାଉଳ ମାନେ ଯୋଉ ବଟା କରିଛେ, କୁଟିଛେ ତାକୁ, ସେଇଥିରେ ଆମେ ବୁଡ଼େଇକି ପକେଇବା, ହେଲା।
ଆଚ୍ଛା,
ଅଳ୍ପ ଟିକେ ଖାଲି ଚାଉଳ ଯୋଉ ବାଟିଛେ, ତାକୁ ତ ଆମେ ଗୋଳେଇବା ପାଣି ଆଉ ଟିକେ ପକେଇକି।
ହୁଁ,
ଅଳ୍ପ ଟିକେ ଖାଲି,
ତା ଦେହରେ ପକେଇବା।
ଟିକେ ଶୁଖିଲା ବେଶୀ ରହିଯାଇଛି, ଅଳ୍ପ ଟିକେ ଖାଲି ଛୋଟ ଚାମଚରେ ମୁଁ 2 ଚାମଚ ଖଣ୍ଡ ପକେଇଛି।
ହୁଁ,
କେବଳ ଚାଉଳ ବଟା, ମାନେ ଚାଉଳରେ ଆମର ପଡ଼ିଛି ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ଚାମଚ ଜିରା ଟିକେ। ଦେଖ, ଏବେ ମାଛକୁ ଆମେ ସବୁତକ କଣ୍ଟା ବାହାର କରିଦେବା। ତମେ ଯୋଉ ବୋଉ ଡାକ ଗୋଟେ ଦିଅ, ମୁଁ ଦେଖିଥିଲି ପ୍ରଥମାଷ୍ଟମୀରେ ଗୋଟେ ବହୁତ ବଢିଆ ଭିଡିଓରେ, ଏ ବାଉ ଡାକିଥିଲ।
ବାଉ ଏ ବାଉ।
ଦେଖ, ଆମେ ବଢିଆ କିଣି ପକେଇ ଦେଇଛୁ କଣ ମାଛଲି, ମାନେ ସିଝା ହେଇଥିବା ମାଛ।
ମଛଲି ଫିସ୍। ହଁ, ମାଛ।
ଏବେ ମାଛଟାକୁ ଟିକେ କିନ୍ତୁ ଭଲସେ ଆମକୁ ଆଳୁ ସହିତ ପୁରା ଚକୁଡ଼ିବାର ଅଛି।
ଆଚ୍ଛା।
ତାକୁ କରିକି ଆମେ ଗୋଲ ଗୋଲ ବରା କରିବା, ଆଉ ତାପରେ ତାକୁ
ହୁଁ। ଗାଦୁଲ ଗାଦୁଲ କରି ଖାଇଦବା।
ଗାଦୁଲ ଗାଦୁଲ କରି ଖାଇବାନି, ଛାଣିବା।
ଓହୋ,
ଏଇ ଚାଉଳ ଟିକେ ପକାଅ।
ଏଇଥିରେ।
ଟିକେ ପାଣି ଦବା। ଆମର ଯୋଉ ଘୋଳଟା ଅଛି ଆମେ ତାକୁ ବେଶୀ ମୋଟା କରିବାନି କି ବେଶୀ ୟାକୁ ପତଳା ବି କରିବାନି। ପାଣି ଟିକେ ଦେଇକି ୟାକୁ ଆମେ ଗୋଟେ ଘୋଳଟେ କରିବା, ଠିକ ଅଛି। ଆମେ ପାଖାପାଖି 1ରୁ 2 ଚାମଚ ବେସନ, ବଡ଼ ବଡ଼ ଚାମଚ ବେସନ ପକେଇଦେବା, ହେଲା। ବେଶୀ ପାଞ୍ଚିଆ ଘୋଳ କରିବାନି କି ବେଶୀ ମୋଟା ଘୋଳ ବି କରିବାନି, ଯେମିତି ଭଲସେ ସିଝି ପାରିବ, ମାନେ ଭଲସେ କୁଡ଼କୁଡ଼ ଲାଗିପାରିବ ସେଇଭଳିଆ କରିବା।
ବଢିଆ।
ଆଚ୍ଛା, ଏବେ ତାହେଲେ ଆମେ କଡ଼େଇଟା ବସେଇବା, ତେଲ ଗରମ କରିବା, ଠିକ ଅଛି।
ବସ। ହୁଁ
ଇଏ ହେଲା ଭିତରେ ଆମେ ଆଳୁକୁ ଗୋଲ ଗୋଲ କରିକି ଗାଦୁଲ ଗାଦୁଲ କରିକି ହେଲା ତାକୁ ଟିକେ ସେପ୍ କରିଦେବା, କରିକି ତାପରେ ହଁ,
ହୁଁ। ତାକୁ ଏମିତି ମାନେ ବରାର ସେପ୍ଟା ଆମେ ତାକୁ ଦେଇଦବା। କଢ଼େଇ ତାତିଗଲାଣି ନାଇଁ କି?
କଡ଼େଇ ତାତିଗଲାଣି, ଠିକ ଅଛି।
ଏବେ ଆମେ ତୈଳ ପ୍ରଦାନ କରିବା।
ଏବେ ଆମେ ତୈଳ ପ୍ରଦାନ କରିବା। ତୁମେ ତୈଳଟା ପକାଅ, ପୁରା ସବୁ ପକେଇ। ଏବେ ତେଲ ପୁରା ଜୋରସେ ତାତିଗଲାଣି, ଠିକ ଅଛି। ଆମେ ତାହେଲେ ଆକୁ ଘୋଳରେ ଭଲକିଣି ଗୋଳେଇ ଦେବା, ତାପରେ ପକେଇବା।
ଆଚ୍ଛା। ବାह, ପୁରା ବରା ଭଳିଆ ଦେଖାଯାଉଛି। ହୁଁ। ହଁ, ଦେଖ, ମାନେ ମୁଁ କେମିତି ପୁରା ଯୋଉ ମାଗିଖିଆଙ୍କ ଭଳିଆ ପ୍ଲେଟ୍ ଧରି ଠିଆ ହେଇଗଲିଣି।
ନାଇଁ, ସେ କଥା ନୁହେଁ, ଆଜି ଆମେ ଗୋଟେ ମାଛ ବରା କରୁଛେ, ଦେଖା ବି ହଉଛି,
ବଢିଆ ଦେଖାଯାଉଛି।
କିନ୍ତୁ ସ୍ୱାଦ କେମିତି ଲାଗିବ ସେଇଟା
ତମେ କରୁଛ ମାନେ ନିହାତି ଗାଦୁଲ ଗାଦୁଲ ଲାଗିବ।
ଦେଖାଯାଉ।
ହୁଁ, କାରଣ ତମେ ଯେମିତି ତମ ଖାଇବା ଗୁଡା ବି ସେମିତି, ଯେମିତି ଅଣ୍ଡା ମସଲା ବଢିଆ ଲାଗିଥିଲା। ତ ମୁଁ ସେଇଠୁ ଜାଣିଦେଲି କି ସବୁ ଜିନିଷ ବଢିଆ ଲାଗିବ। ଓ,
ଆଚ୍ଛା, ଆମ ଇଏ ସବୁତକ ଛଣା ହେଲା ଭିତରେ ତୁମେ ଟିକେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି। ନିଅ, ଖାଅ ଆଉ କୁହ କେମିତି ଲାଗୁଛି। ଆପରେ ଟିକେ ଚାଟ୍ ମସଲା ପକେଇଲେ ବି ହଁ ଚଟପଟା ଲାଗିବ।
ପକେଇଲେ ଆଉ ଟିକେ ଚଟପଟା ଲାଗିବ। ହୁଁ, କଣ କଲ ତମେ, ବଢିଆ ଲାଗୁଛି।
ତେବେ ମୁଁ ଆପଣଙ୍କୁ କହିଦିଏ କି ଆଜି ଆମେ ଯୋଉ ମାଛ ବରା କରିଲୁ, ଯୋଉଟାକି ଭଲ ଲାଗିଲା ଆମର ମି ପୁଚ ପୁଚକୁ କେମିତି କରିବାର ଅଛି। ମାଛ ନିଜ ପସନ୍ଦରେ ଆପଣ ନେଇପାରିବେ। ତେବେ ତାକୁ ଭଲ କିଣି ଆପଣ ହଳଦୀ, ଲୁଣ, ଲେମ୍ବୁ ପକେଇକି ଗୋଳେଇକି ରଖିଦେବେ। କିଛି ସମୟ ପରେ ଆଳୁକୁ ସିଝେଇକି ରଖିଦେବେ, ଆଉ ସେ ଆଳୁକୁ ତାପରେ ଆଣିକି ଚୋପା ଛଡ଼େଇକି ଚକଟି ଦେବେ। ସେଇଥିରେ କଟା ଧନିଆ ପତ୍ର, କଟା ଲଙ୍କା ମାନେ କଞ୍ଚା ଲଙ୍କା, ଆଉ ତାପରେ ସେଥିରେ କଟା ହେଇଥିବା ପିଆଜ ପକେଇ ଟିକେ ଚକଟି ଦେବେ। ଯେତେବେଳେ ଭଲ କିଣି ଗୋଳେଇ ଗାଳେଇ ହେଇଯିବ, ସେଥିରେ ଅଦା ରସୁଣ ପେଷ୍ଟ ପକେଇବେ, ଯେଉଁଥିରେ ରସୁଣ ଭାଗ ଟିକେ ଅଧିକ ଥିବ। ଭଲ କିଣି ଗୋଳେଇ ସାରିଲା ପରେ ଯୋଉ ମାଛଟି ଅଛି ତାକୁ ସିଝେଇ ଦେବେ ପାଣିରେ, ଗରମ ପାଣିରେ। ଯେତେବେଳେ ମାଛ ସିଝି ହେଇଯିବ କଣ୍ଟା ବାହାର କରିଦେବେ, ସେଇ ଆଳୁ ଚକଡ଼ାରେ ପକେଇକି ଭଲ କିଣି ଚକଡ଼ି ଚାକଡ଼ି ଦେବେ। ଘୋଳ ଗୋଟେ ପ୍ରସ୍ତୁତ କରିବେ, ଯୋଉଟାକି ଆମେ ବ୍ୟବହାର କରୁଛୁ ଚାଉଳ ଚୁନା। ସେ ଚାଉଳ ଚୁନାରେ ଆମେ ଟିକେ ଜିରା ପକେଇଛୁ ଆଉ ଶୁଖିଲା ଲଙ୍କା ପକେଇକି ତାକୁ ବଢ଼ିଆ କିଣି କୁଟି ଦେଲୁ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଆଜ୍ଞା ଆପଣଙ୍କ ଚକଡ଼ାରେ ପକେଇବେ, ନହେଲେ ଅଲୁଣା ଲାଗିବ। ଗୋଲ ଗୋଲ ବରା କରିପାରିବେ, ନହେଲେ ଚେପ୍ଟା ଚେପ୍ଟା ବରା। ଚେପ୍ଟା ଚେପ୍ଟା ବରା ଜଲ୍ଦି ସିଝିଯିବ, ସେଥିପାଇଁ ଚେପ୍ଟା ଚେପ୍ଟା ବରା କରିବେ, ସେ ଘୋଳରେ ଗୋଳେଇବେ, ତାପରେ ଛାଣିଦେବେ। ଛାଣିକି ନିଜ ନିୟର ଡିୟର ୱାନ୍ସକୁ ଆପଣ ପରସି ଦେଇପାରିବେ। ଘର ଲୋକଙ୍କୁ ଖୁଆନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ। ଭୁରି ଭୋଜନରେ ପ୍ରତ୍ୟେକ ଏପିସୋଡରେ କଟା ବଟା କୁଟା ଆମେ ସବୁବେଳେ ରଖିଥାଉ। ଆମ ଓଡ଼ିଆ ସଂସ୍କୃତି ଯୋଉ ଖାଇବା ଅଛି ସବୁବେଳେ ଆଗକୁ ଆଣିବା ପାଇଁ ଗୋଟେ ଚେଷ୍ଟା। ପ୍ରତ୍ୟେକ ଶନିବାର ରାତି 8:30ରେ କନକ ନ୍ୟୁଜରେ ଜମାରୁ ଦେଖିବାକୁ ଭୁଲନ୍ତୁନି ଭୁରି ଭୋଜନ। ଆଜ୍ଞା, ଆମେ ଓଡ଼ିଆ, ଖାଇବା ଆମର ଭାରି ବଢିଆ।
ଭାରି ବଢିଆ।